ସାଙ୍ଗମାନେ, ଆଜି ଆପଣମାନଙ୍କୁ 34 ସାଇଜ୍ର ଡବଲ କଟୋରୀ ବ୍ଲାଉଜ କଟିଂ ଆଉ ଷ୍ଟିଚିଂ ଦୁଇଟା ଯାକ ଶିଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ବା ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ ପିସ୍ଟା। ଏଇଟାର ଆମ କଟିଂ ଆଉ ଷ୍ଟିଚିଂ ଦୁଇଟା ଯାକ କରିବି। ଏଇଟା ଫାଷ୍ଟ ଅସ୍ତ୍ର କପଡ଼ାଟା କଟିଂ ହେବ, ତାପରେ ମେନ୍ ଫେବ୍ରିକ୍ରେ କଟିଂ ହେବ। ଏଇଟା ଏବେ ମୁଁ ରଖିଦେଉଛି। ଆର ମେଜରମେଣ୍ଟଟା ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଇଦେବି, ତ ସେଠି ଆପଣମାନେ ଦେଖିଦେବେ। ତ ଫାଷ୍ଟ ଆର ଲଙ୍ଗଟା ଆମର ଅଛି 12.5 ଇଞ୍ଚ, ଆଉ ମୁଁ 1 ଇଞ୍ଚ ଏକ୍ସଟ୍ରା କରିଛି, 13.5 ଇଞ୍ଚରେ ଗୋଟେ ମାର୍କିଂ କରିଦେଇଛି। ଏପଟୁ ବି ସେମିତି ମୁଁ 13.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବି। ଦୁଇ ପଟ ସାଇଡ଼୍ ମାର୍କିଂ କରିବା ଦ୍ୱାରା ଆପଣମାନଙ୍କ ସାଇଜ୍ଟା ପୁରା ସେମ୍ ଆସିବ। ତ ଦେଖନ୍ତୁ, ମାର୍କିଂ କରି ମୁଁ ସିଧା ଲାଇନ୍ରେ ଡ୍ର କରିଦେଇଛି। ଆଉ ୟାର ଆମର ସୋଲ୍ଡରଟା ଅଛି ଆମର 12 ଇଞ୍ଚ, 12 ଅଧା 6। ତ ଏଠି ଆମର ଆର୍ମ ହୋଲ୍ଟା ବି 6 ଇଞ୍ଚରେ ମୁଁ ମାର୍କିଂ କରିଦେଇଛି। ତ ଏପଟୁ ବି ସେଇ 6 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। ତ ଏପଟେ ଆମର ଚେଷ୍ଟଟା, ଆମର ଯେଉଁଟା ଚେଷ୍ଟଟା ଅଛି 36। 36 ହେଉଛି ଆମର 36ର ଚାରି ଭାଗରୁ ଭାଗ ହେଲା ଆମର 9, 9 ଚଉ 36। ତ ଏଠି 9 ଇଞ୍ଚରେ ଗୋଟେ ମାର୍କିଂ କରିଦେଲି ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଗଲି। ଏଠି ମୁଁ ଲେଖିଦେଉଛି, ଏଇଟା ହେଉଛି 6 ଇଞ୍ଚ, ଏଇଟା ବି ସେମିତି 6 ଇଞ୍ଚ, ଏଇଟା 9 ଇଞ୍ଚ ଆଉ ଏଇଟା 2 ଇଞ୍ଚ ଏକ୍ସଟ୍ରା। ତ ଏପଟେ ଆମର ୱେଷ୍ଟଟା, ଆମର ଯେଟା ଅଣ୍ଟାଟା, ସେଇଟା ବି ଆମର ଅଛି 34 ଇଞ୍ଚ। 34ର ଚାରି ଭାଗରୁ ଭାଗ ହେଲା ଆମର 8.5 ଇଞ୍ଚ ବା 8.5 ଇଞ୍ଚ। ଏଠି 8.5 ଇଞ୍ଚରେ ମୁଁ ଏଇଠି ଗୋଟେ ମାର୍କିଂ କରିଦେଲି ଆଉ 2 ଇଞ୍ଚ ଏକ୍ସଟ୍ରା। ଯେଉଁମାନେ କମେଣ୍ଟ କରୁଛନ୍ତି, ଦିଦି, 32 ସାଇଜ୍ ବ୍ଲାଉଜ ଆପଣ ଆଣନ୍ତୁ କି 30 ସାଇଜ୍ ବ୍ଲାଉଜ କି 37 ସାଇଜ୍ ବ୍ଲାଉଜ, ବ୍ଲାଉଜ କଟିଂ ସେମ୍, ମାପଟା କେବଳ ତାର ଅଲଗା, ନ କଟିଂ ସବୁ ସେମ୍। ତ ଏଇଠି ମାପରେ କେବଳ ମୁଁ ଯେତିକି ନେଉଛି ତାକୁ ଚାରି ଭାଗରୁ ଭାଗେ କରିବେ। ଏଇଟା ଆମର 36 ସାଇଜ୍, ଏଠି 36 ଅଛି ଚେଷ୍ଟଟା। ତ 36 ଚାରି ଭାଗରୁ ଆମର ଭାଗ ହେଲା ଆମର 9। ସେମିତି ଏଠି ତମ 37 ହେବ କି 34 ହେବ କି 32 ହେବ, ଏଟାକୁ ସେମିତି ଚାରି ଭାଗ କରିବେ। ତାର ଯେତିକି ବାହାରିଲା ସେତିକିରେ ମାର୍କିଂ କରିବେ, 2 ଇଞ୍ଚ ଏକ୍ସଟ୍ରା। ଯଦି ଆମର ୱେଷ୍ଟଟା, ଯେଉଁଟା ଅଣ୍ଟାଟା, ସେଟା ଯଦି ଆମର 34 ବଦଳରେ 32 ଆସିଲା କି 30 ଆସିଲା କି 28 ଆସିଲା କି 26 ଆସିଲା, ଯେତେ ବି ଆସିଲା, ତାକୁ ଚାରି ଭାଗକୁ ଡିଭାଇଡ୍ କରିଦେବେ। ଚାରି ଭାଗରୁ ଭାଗେ ଯୋଉଟା ବାହାରିଲା ସେତିକି ଏଠି ଆପଣମାନେ ମାର୍କିଂ କରିବେ ଆଉ ତାର 2 ଇଞ୍ଚ ଏକ୍ସଟ୍ରା। ତ ଏଇଟା ମୁଁ ଯେମିତି କରୁଛି ସେମିତିଆ ମାର୍କିଂ ସବୁ ସେମ୍, କଟିଂ ବି ସେମ୍, କେବଳ ଆପଣ ମାପର ଆମର ଫରକ ଅଛି। ତ ଏଇଟା ଆମର 8.5 ଇଞ୍ଚ ଏଇଟା ମାର୍କିଂ କରିଛି, ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ତ ଏଇଟା ଆମର ଲାଇନ୍ ଡ୍ର କରିଦେଇଛି। ଆମର ଏଠି ମାର୍ଜିନ୍ ଲାଇନ୍କୁ ମାର୍ଜିନ୍ ଲାଇନ୍ରେ ଆମର ଡ୍ର କରିଦେବେ। ଏଠି ଆମର ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ଡ୍ର କରିଦେବେ। ତାପରେ ଆର୍ମ ହୋଲ ପଟୁ ଆମର 1.5 ଇଞ୍ଚରେ ଏଠି ମାର୍କିଂ କରିବେ। ମୁଁ ସବୁ ଭିଡ଼ିଓରେ କହିଛି, ଏଇଟା ଆର୍ମ ହୋଲ କେବଳ 1.5 ଇଞ୍ଚ ହିଁ ନେବେ। ତ ୟାର ମିଡିଲ୍ ପଏଣ୍ଟରୁ ଏଠୁ ଆମର ପୁରା ଆର୍ମ ହୋଲରେ ସେପ୍ ଦେଇଦେବେ। ତ ଏଇଟା ହେଇଗଲା। ୟାର ଆମର ଏଇଟା 6 ଇଞ୍ଚ ଅଛି। ଆମର ଏଇଟା ଫିତା ବନ୍ଧା ହବ ଆଉ ଏଇଟା ଟିକେ ଆମର ମାନେ ଡିପ୍ ନେକ୍ ତାଙ୍କ ଦରକାର, ତ ସେଥିପାଇଁ ମୁଁ 3 ଇଞ୍ଚରେ ମାର୍କିଂ କରିଦେଇଛି। ଟିକେ ଅଧିକା ତାଙ୍କ ଦରକାର ପିଠିଟା। ତ ଏପଟୁ ଆମର 9 ଇଞ୍ଚରେ ମାର୍କିଂ କରିଦେଇଛି। ତ ଏଇଟା ଆମର 3 ଇଞ୍ଚରେ ଯେଉଁ ମାର୍କିଂ ହେଲା, ଏଠି ଆମର 3.2, 0.2 ସବୁ ଅଧିକା ନେବେ। ଏଠି ଦେଖନ୍ତୁ, ଏଠି 3.2ରେ ମୁଁ ମାର୍କିଂ କରିଦେଇଛି। 3.2ରେ ମାର୍କିଂ କରିକି ଏଇଟା ଆମର ସିଧା ଲାଇନ୍ଟେ ଡ୍ର କରିଦେବେ। ତ ଏଇଟା ଆମର ଯେଉଁଟା ବ୍ୟାକ୍ ନେକ୍, ସେଇଟାର ସେପ୍ ଦେଇଦେବେ। ତ ଇଏ ହେଇଗଲା ଆମର ବ୍ୟାକ୍ ପାର୍ଟଟା। ଆମର ଏଇଠୁ ଯେଉଁଟା ଏଇଟା ସେମିତି ସେମ୍ରେ ଏଇଟା ଯେତିକି ଅଛି ଆକୁ ଆମର ଭାଗ କରିଦେବେ। ଯେତିକିଟାର ମିଡିଲ୍ ପଏଣ୍ଟ ବାଲା ସେଇଠି ଆମର ମାର୍କ କରିକିରି ଏଠି ଆମର ଉପରକୁ 4 ଇଞ୍ଚରେ ମାର୍କିଂ କରିଦେବେ। ତ ଏଠି ଦେଖନ୍ତୁ, ଏଇଟା ଆମର 4 ଇଞ୍ଚରେ ମାର୍କିଂ କରିଦେବେ। ତ ଏପଟକୁ ଆମର ହାଫ୍ ଇଞ୍ଚ ଡାଉନ୍ କରିବେ, ଏପଟକୁ ବି ହାଫ୍ ଇଞ୍ଚ, ମାନେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଛାଡ଼ିକିରି ଏଇ ମଝିଟାରେ ଆମର ସିଲେଇ ପଡ଼ିବ। ତ ବାସ୍, ଏଇଟା ହେଇଗଲା ଆମର ବ୍ୟାକ୍ ପାର୍ଟଟା। ଏ ଲେଖିଦେଉଛି, ଏଇଟା ଆମର ବ୍ୟାକ୍ ପାର୍ଟଟା ହେଇଗଲା। ତ ବ୍ୟାକ୍ ପାର୍ଟଟା ଆମର କଟିଂ କରିକି ଫ୍ରଣ୍ଟ ପାର୍ଟଟା କଟିଂ ହେବ। ତ ମୁଁ ଏଇଥିପାଇଁ ଆପଣଙ୍କୁ ଦୁଇଟା ପାର୍ଟ ଦେଖାଉଛି, ତ ଆପଣମାନେ ଇଜିଲି ବୁଝିପାରିବେ ବୋଲି। ସେଥିପାଇଁ ମୁଁ ଦୁଇଟା ଯାକ ପାର୍ଟ ଆପଣମାନଙ୍କୁ ଦେଖାଉଛି ପୁରା ଭଲସେ, ଫାଷ୍ଟରୁ କ୍ଲିୟରଲି ପୁରା ଦେଖାଉଛି, କୋଉଠି କ'ଣ ସବୁ ମାର୍କିଂ କରିବେ, କେମିତି କ'ଣ କରିବେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ ସ୍କିପ୍ ନ କରିକି। ସେଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟଟା କଟିଂ କରିଦେଇଛି। ବ୍ୟାକ୍ ପାର୍ଟଟା ପକେଇକି ଆମର ଫ୍ରଣ୍ଟ ପାର୍ଟଟା କଟିଂ ହେବ। ତ ଯେଉଁମାନଙ୍କର ସବୁ ଡାଉଟ୍ ରହୁଛି, ତ ଆଶା କରୁଛି ମୁଁ ପ୍ରାୟ ସେ ମାନେ ସମସ୍ତଙ୍କର ଡାଉଟ୍ କ୍ଲିୟର କରିଦେଉଛି। ଆଉ ବି ଯାହା ବି କିଛି ବୁଝୁନାହାନ୍ତି, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ, ମୁଁ ସେମାନଙ୍କ ସବୁ ଡାଉଟ୍ କ୍ଲିୟର କରିବି। ତ ଏଇଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟଟା ଆମର ପକେଇକିରି ଫ୍ରଣ୍ଟ ପାର୍ଟଟା କଟିଂ କରିବେ। ଏଇଟା ଆମେ 1 ଇଞ୍ଚ ତଳୁ ଆମର ଛାଡ଼ି ଦେଇକିରି ମାର୍ଜିନ୍ ପକେଇ ଦେଇଛି। ଏ ଦେଖନ୍ତୁ, ଆର ଆମେ ମାର୍କିଂ କରିଦେବା।
ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟଟା ପକେଇ ଫ୍ରଣ୍ଟ ପାର୍ଟଟା ଏବେ ଆମର ମାର୍କିଂ କରିଦେଲେ। ଏଇଟା ଆମର ଦେଖନ୍ତୁ, ଏଇ ତଳ ପଟୁ ବି ଆମର 1 ଇଞ୍ଚର ଯେଉଁଟା ମାର୍କିଂଟା, ସେଇଟା ବି କରିଦେଇଛି। ଏଠି ବି ଆମର ଯେଉଁଠି ଯାହା ସବୁ ମାର୍କିଂ ଅଛି, ଏଇଟା ଫିଟିଂ ଲାଇନ୍ଟା ଆମର ଏଠି ମାର୍କିଂ କରିଦେବେ। ଏଠୁ ଆମର ସବୁବେଳେ ତ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ଏଇଟା ବି ଆପଣମାନଙ୍କୁ କହିବି ନା, ସମସ୍ତେ ହିଁ ଏଇଟା ଭଲସେ ବୁଝନ୍ତୁ। ଏଠୁ ହାଫ୍ ଇଞ୍ଚ ଡାଉନ୍ କରିକିରି ଆପଣମାନେ ଆର୍ମ ହୋଲ୍ର ଫ୍ରଣ୍ଟ ପାର୍ଟର ଯେଉଁଟା ଆର୍ମ ହୋଲ୍ଟା, ସେଇଟା ହାଫ୍ ଇଞ୍ଚ ଡାଉନ୍ କରିକିରି ଏମିତି ନେବେ। ଏ ଦେଖନ୍ତୁ, ମୁଁ ଯେମିତି କରୁଛି, ଏ ହେଇଗଲା। ତ ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟଟା, ଫ୍ରଣ୍ଟ ପାର୍ଟର କଟିଂ କରାହେଉଛି। ତ ଏଠୁ ଆମର ଯେଉଁଟା ଆମର ଫ୍ରଣ୍ଟ ନେକ୍ଟା, ସେଇଟା ଆମର 3 ଇଞ୍ଚରେ ମାର୍କିଂ କରାହେଇଛି। ଆଉ ତଳକୁ ଆମର ଯେଉଁଟା ଫ୍ରଣ୍ଟ ନେକ୍ର ଲେନ୍ଥଟା, ଯେଉଁଟା ଲଙ୍ଗଟା, ସେଇଟା ଆମର 6 ଇଞ୍ଚରେ ମାର୍କିଂ କରିଛି। ତ ଏଠି ଦେଖନ୍ତୁ, ଏଠି ବି 3 ଇଞ୍ଚରେ ମାର୍କିଂ କରିକି ଏଠି ସେମ୍ରେ ଗାର ଟାଣି ଦେଇଛି। ଆଉ ଏଇଠି ଯେଉଁଟା ଆପଣମାନେ ଯେଉଁ ଫ୍ରଣ୍ଟ ନେକ୍ର ସେପ୍ଟା ଦିଅନ୍ତି, ଏଇଟା ଆପଣମାନେ ଏମିତି କମେଇକି ନେଲେ ବି କିଛି ଆପଣଙ୍କର ମାନେ ଫରକ ହେବନି। ଏଇଟା ଆପଣ ଯେତେ କମ୍ ନେବେ, ଏଇଟା ଆପଣମାନଙ୍କ ପାଇଁ ସେତେ ଭଲ ହେବ। ଏଇଟା ଯେମିତି ଆପଣମାନଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ଆଉ ଏଇଟା କିନ୍ତୁ ଓସାର ବେଶୀ ନେବେନି ଏପଟକୁ। ଓସାର ନେବା ଦ୍ୱାରା ଏଇ ଜାଗାଟା ଆପଣମାନେ ବେଶୀ ଓସାର ହେଇଯିବ ଯେ କଷ୍ଟମର ଆପଣଙ୍କ ଉପରେ ବିରକ୍ତ ହେବେ, ଆପଣମାନେ ବି ଯେଉଁଟା କରିକି ଦେଇଥିବେ ସେମାନଙ୍କୁ, ଆପଣମାନେ ବି ଖୁସି ହେଇପାରିବେନି। ତ ସେଥିଲାଗି ଏଇଟା ଆପଣମାନେ ଯେତେ ଭଲରେ ସେପ୍ଟା ଦେଇପାରିବେ। ଏଇଟା ଦେଖନ୍ତୁ, ଏଠି ଆମର 10.5ରେ ମାର୍କିଂ କରିଦେଇଛି। ଆଉ ଏପଟୁ ଆମର 3 ଇଞ୍ଚରେ ଦେଖନ୍ତୁ, ଏଠୁ ଯେତିକି ହେଲା, ଏପଟକୁ ସେମ୍ରେ ସେତିକିରେ ମାର୍କିଂ କରିଦେବେ। ଏଇଟା ଟିକେ ଆମର 1 ଇଞ୍ଚ ଏପଟ ସେପଟ ହେଲା। ଏଠି ଦେଖନ୍ତୁ, ଏଠି ବି ଆମର 3 ଇଞ୍ଚରେ। ସବୁ ବ୍ଲାଉଜରେ ଆପଣମାନେ 3 ଇଞ୍ଚରେ ମାର୍କିଂ କରିବେ ତଳ ପଟୁ। ତ 3 ଇଞ୍ଚରେ ମାର୍କିଂ କରିକିରି ଏଇଠି ଆପଣମାନେ ଗାର ଟାଣିଦେବେ ଗୋଟେ ସିଧା ଗାରଟେ। ତ ଉପରକୁ ଆର 0.7 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ଏମିତି ବେଲ୍ଟର ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି କରିବେ। ତ ଏଇଠି ଆମର କଟୋରୀ ପାଇଁ ଆମର 6 ଇଞ୍ଚରେ ମାର୍କିଂ କରିଦେବେ। ଏପଟୁ ଆମର ଆର୍ମ ହୋଲ୍ ପଟୁ 2.5 ଇଞ୍ଚରେ ମାର୍କିଂ କରିଦେବେ। ଆଉ ଏପଟୁ ଆମର 1 ଇଞ୍ଚରେ ମାର୍କିଂ କରିଦେବେ। ବାସ୍, ସରିଗଲା ଆମର କଟୋରୀର ସେପ୍ ଏଇ ହେଇଗଲା। ତ ଏଠୁ ଆମେ ଏଇଟା ଯେତିକି ଅଛି, ଆର ପୁରା ମିଡିଲ୍ ପଏଣ୍ଟଟା ବାହାର କରିଦେବେ। ଏଇଟା ଆମର 5 ଇଞ୍ଚ ଅଛି। 5 ଇଞ୍ଚର ମିଡିଲ୍ ପଏଣ୍ଟ ହେଲା ଆମର 2.5 ଇଞ୍ଚ। ତ ଏପଟୁ ବି ଆମର 2.5 ଇଞ୍ଚ, ତଳୁ ଏଇଠି 2.5 ଇଞ୍ଚରେ ମାର୍କିଂ କରିବେ। ତ ଏଇଠି ଆମର ଲାଇନ୍ ଡ୍ର କରିଦେବେ। ଇଏ ହେଇଗଲା ଆମର ଫ୍ରଣ୍ଟ ପାର୍ଟଟା। ଏବେ ଏଇଟା ଆମର କଟିଂ କରିବା। ତାପରେ କଟିଂ କରିସାରିଲା ପରେ ଆର କଟୋରୀ ଆଉ ହାତର କଟିଂଟା ଆପଣଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟ ଦେଖୁଥାନ୍ତୁ। ତ ଦେଖନ୍ତୁ, ଆର ମୁଁ ସବୁ ପାର୍ଟ ଗୁଡ଼ା ସବୁ କାଟିକି ଅଲଗା କରିଦେଲି। ଦେଖନ୍ତୁ, ଏଇଟା ହେଉଛି କଟୋରୀ, ଏଇଟା ହେଉଛି ବେଲ୍ଟ, ଏଇଟା ହେଉଛି ସାଇଡ୍ ପଟି। ତିନିଟା ଯାକ ଆମର କାଟିକି ଅଲଗା କରିଦେଲି। ତ ଏବେ ଏଇ କଟୋରୀଟାକୁ ଆମର ମଝିରୁ କଟିଂ କରିଦେବା। ଆଉ ଏଇ କପଡ଼ାଟାକୁ ଆପଣମାନେ ଫିଙ୍ଗିବେନି, ଏଇଟା ଆମର ୟୁଜ୍ ହେଇଯିବ ଆମର ସେ ବ୍ଲାଉଜ ଷ୍ଟିଚିଂ ବେଳେ, ସିଲେଇ ବେଳେ। ଏଇଟା ଆମର ଯେଉଁଟା, ଏଇଟା ଆମର ମାନେ ଦୁଇଟା ଯାକ ଆମର ଯେଉଁ କମର ପଟିରେ ଆମର ଲାଗେ, ଯେଉଁ ବେଲ୍ଟ ପଏଣ୍ଟର କମର ପଟି, ସେ କମର ପଟିରେ ଆପଣ ଏବେ ସବୁ ପାର୍ଟ ଗୁଡ଼ା ସବୁ ଅଲଗା କରିଦେଲି। ତ ଏଇଟା ଆମର ଯେଉଁଟା କଟୋରୀଟା, ସେଇଟା ମଝିରେ ଆମର କାଟି ଦେଇଛି। ଆଉ କଟୋରୀଟା ଆପଣମାନେ ଏଇଟା ଫିଙ୍ଗିବେନି, ଏଇଟା ଆମର ୟୁଜ୍ ହେଇଯିବ ଆମର କପଡ଼ା ଷ୍ଟିଚିଂ ବେଳେ। ଷ୍ଟିଚିଂ ବେଳେ ଯେତେବେଳେ ଆପଣମାନେ ଏଇଟା କେମିତି ୟୁଜ୍ କରିବେ ନା, ଏଇଟା ଯେଉଁ ଆମର ଏଇ ବେଲ୍ଟ ପଟିଟା, ବେଲ୍ଟର ଯେଉଁ ପଟିଟା ଲାଗିବ ତଳ ପଟେ, ସେଇଟାରେ ଏଇଟା ଆମର ଦୁଇଟା ଯାକ ୟୁଜ୍ ହେଇଯିବ। ଏଇଟା ଆମର ବଟମ୍ ପଟି, ଏଇଟା ଆମର କାଜ ପଟି ପଟେ, ଆଉ ଏଇଟା ଆମର ଯେଉଁଟା ବଡ଼ଟା, ସେଇଟା ଆମର ବଟମ୍ ପଟି ପଟେ ଏଇଟା ୟୁଜ୍ ହେଇଯିବ। ତ ଏଇଟା ଆମର ଫିଙ୍ଗିବେନି, ଏଇଟା ଆମର ୟୁଜ୍ ହେଇଯିବ। ତ ଏଇଟା ହେଇଗଲା ଆମର। ଏବେ ହାତର କଟିଂ କରିବା। ତ ଏଇଠି ଆମର ହାତର କଟିଂ ପାଇଁ ଆମର ଚାରି ଫୋଲ୍ଡର କପଡ଼ା ମୁଁ ନେଇଯାଇଛି। ଏଠି ଦେଖନ୍ତୁ, ତ ଏଇଟା ଆମର ହାତର ଲଙ୍ଗଟା ଆମର ଅଛି 9 ଇଞ୍ଚ। ତ 9 ଇଞ୍ଚରେ ମୁଁ ଏଠି ମାର୍କିଂ କରିଦେଇଛି। ଏପଟେ ବି ଆମର 9 ଇଞ୍ଚରେ ମାର୍କିଂ କରିଦେଇଛି। ଏଇଟା ଏବେ ଆମର ସିଧା ଲାଇନ୍ଟେ ଡ୍ର କରିଦେବେ। ଦେଖନ୍ତୁ, ତ ତଳକୁ ଆମର 2.5 ଇଞ୍ଚରେ ମାର୍କିଂ କରିଦେବେ। ଏଠି ବି ଆମର ଲାଇନ୍ଟେ ଡ୍ର କରିଦେବେ। ତ ଆମର ଯେଉଁଟା କାଖର ଆମର ମାପଟା, ଯେଉଁଟା ମାନେ ଆର୍ମ ହୋଲ୍ ଯେଉଁଟା, ସେଇଟା ଆମର 7.5 ଇଞ୍ଚ, ମାନେ 15 ଇଞ୍ଚ ଥିଲା। ତ 15ର ଦୁଇ ଭାଗ ହେଲା 7.5। 7.5ରେ ମାର୍କିଂ କରିଦେଇଛି ଆଉ 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଯାଇଛି। ଏପଟୁ ଆମର ସେମିତି ଯେଉଁଟା ଆମର ମହୁରୀଟା, ସେଇଟା ଆମର 5.5 ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ଏଇଟା ଆମର 5.5, ଏଇଟା ହେଲା 2 ଇଞ୍ଚ ଏକ୍ସଟ୍ରା। ତ ଏଇ ଲାଇନ୍ କି ଏଇ ଲାଇନ୍ ଆମର ଯୋଡ଼ିଦେବେ। ତାପରେ ଆମର ଏଇ ଲାଇନ୍ଟା ବି ଯୋଡ଼ିଦେବେ। ଦେଖନ୍ତୁ, ଏଠି ଯୋଡ଼ିଦେଲି। ଏପଟୁ ଆମର ବି 3 ଇଞ୍ଚରେ ଗୋଟେ ମାର୍କିଂ କରିକିରି ଏଠୁ ଆମର ଏମିତି ମାନେ ଇଏର ମହୁରର ଆମର ହାତର ଯେଉଁଟା ସେପ୍ ଦେଇଦେବେ। ଦେଖନ୍ତୁ, ଆମର ହାତର ସେପ୍ ହେଇଗଲା। ତ ଏଇଠି ଆମର କଟିଂ କରିଦେବେ ଏଇଟା। ତ ଏଇଟା ଏବେ ଆମର କଟିଂ କରିଦେଲି। ଆର ଫ୍ରଣ୍ଟ ପାର୍ଟଟା ଯେଉଁଟା, ଫ୍ରଣ୍ଟ ପାର୍ଟରୁ ଦୁଇଟା ଆମେ ଧରିକିରି ଏଇଟା ଆମର ହାଫ୍ ଇଞ୍ଚ ଲେଖାରେ ଆମର ଏମିତି କଟିଂ କରିଦେବେ। ଏଇଟା ମାନେ ଆପଣ ମାର୍କିଂ କରିକିରି ହାଫ୍ ଇଞ୍ଚ ଲେଖା ଡାଉନ୍ କରି କଟିଂ କରିବେ। ତ ମୁଁ ଏମିତି କଟିଂ କରିଦେଉଛି, ଆପଣମାନେ କିନ୍ତୁ ମାପି କରି କଟିଂ କରିବେ। ଏଇଠି ଦେଖନ୍ତୁ, ଆମର ହାତର ଏଇଟା ହେଇଗଲା କଟିଂ। ଏବେ ଆମର କଟୋରୀର କଟିଂ କରିବା। ତ ଦେଖନ୍ତୁ, ଆମର ଏଇଟା କଟୋରୀଟା ଯେଉଁଟା ଫାଷ୍ଟ କଟୋରୀଟା, ସେଇଟା ଆମର କଟିଂ କରିବା। ତ ଏଇଠି ଦେଖନ୍ତୁ, ତାର ଯେଉଁଠି ଯାହା ମାର୍କିଂ ଅଛି ସେଇଠି ମୁଁ ମାର୍କିଂ କରିଦେଉଛି। ତାପରେ ଆମର ଏଇଠି କ'ଣ କେମିତି କ'ଣ ସବୁ କେଉଁଟା ବଢ଼େଇବେ, କେମିତି କ'ଣ କରିବେ, ସେଇଟା ବି ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଏଇଟା ହେଇଗଲା ଆମର ମାର୍କିଂ ହେଇଗଲା। ଏଇଟା ଯାହା ସବୁ ତଳ ପଟୁ ଯେମିତି ଆମର ସିଧା ଲାଇନ୍ ଅଛି, ଏମିତି ଆମର ସ୍କେଲଟା ପକେଇକିରି ପୁରା ସିଧାରେ ଏମିତି ଲାଇନ୍ ଗୋଟେ ଟାଣିଦେବେ। ତ ଏପଟୁ ଆମର 1 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। ଏପଟେ ବି ଠିକ୍ ସେମିତି 1 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। ତ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଆମର କଟୋରୀଟା ଯେତେବେଳେ ଆମର କାଟିବା ପାଇଁ କରୁଛନ୍ତି, ତ କପଡ଼ାଟା ଆମର ଅଧିକା ଟିକେ ରଖିବେ ଦୁଇପଟ ସାଇଡ଼ରୁ। ଏଇଟା ହେଲା ତାର ମିଡିଲ୍ ପଏଣ୍ଟଟା। ଏଇଠୁକୁ ଆମର ଏମିତି ଏଇଠି ରଖିଦେଇକି ଆର ମିଡିଲ୍ ପଏଣ୍ଟ ବାହାର କରିଦେବେ। ତ ଏଇଠୁ ଆମର ତଳକୁ ଆମର 1.5 ଇଞ୍ଚରେ ମାର୍କିଂ କରିଦେବେ। ଲେଖିଦେଉଛି 1.5 ଇଞ୍ଚରେ। ଏଇଟା ହେଲା ଆମର 1 ଇଞ୍ଚ, ଏପଟେ ବି ଆମର 1 ଇଞ୍ଚ। ଏଇଟା ହେଲା ତାର ମିଡିଲ୍ ପଏଣ୍ଟଟା। ତ ଏଇଠୁ ଆମର କଟୋରୀର ସେପ୍ ଦେବେ, ଏମିତି ବଙ୍କେଇକିରି ପୁରା କଟୋରୀର ସେପ୍ ଦେଇଦେବେ। ଏଇଠି ଦେଖନ୍ତୁ, ଆମର କଟୋରୀର ସେପ୍ ଏଇଠି ହେଇଗଲା। ତ ଏପଟୁ ଆମର ଏମିତି ଅଧିକା ହାଫ୍ ଇଞ୍ଚ ଟିକେ ଉପରକୁ, ଏଇଟା ବି ହାଫ୍ ଇଞ୍ଚ ଟିକେ ଉପରକୁ କରିକିରି 11କୁ 11 ଏମିତି ଯୋଡ଼ିଦେବେ। ଆଉ ଏଇଟା ଏମିତି ଧୀରେ ଧୀରେ କଟୋରୀର ସେପ୍ ଦେଇଦେବେ। ତ ଦେଖିପାରୁଥିବେ, ଏଇଟା ହେଲା ଆମର କଟୋରୀଟା ଏବେ ହେଇଗଲା। ଫାଷ୍ଟ କଟୋରୀଟା ଯେଉଁଟା, ସେଇଟା ଆମର ହେଇଗଲା। ଏଇଟା ଏବେ ଆମର କଟିଂ କରିବା। ଏଇଟା କଟିଂ କରିକି କଟୋରୀର ଯେଉଁଟା ଟୁଟା ତଳ କଟୋରୀଟା, ସେଇଟା ଆପଣଙ୍କୁ ଦେଖେଇବି। ତାପରେ ଆମର ବ୍ଲାଉଜ କଟିଂ ସରିଯିବ, ଆପଣଙ୍କୁ ଷ୍ଟିଚିଂଟା ଦେଖେଇବି। ତ ଏଇଠି ଦେଖନ୍ତୁ, ଆମର ଦ୍ୱିତୀୟ ଯେଉଁଟା ସେକେଣ୍ଡ କଟୋରୀଟା, ସେଇଟା ଆମର କଟିଂ କରିବା। ଫାଷ୍ଟ ଆମର ଯେଉଁଟା ପ୍ରଥମ କଟୋରୀଟା, ସେଇଟା ଏମିତି ରଖିଦେବେ କପଡ଼ା ଉପରେ। ଏଇଟା ଯେତିକିରେ ଅଛି ସେତିକିରେ ମାର୍କିଂ କରିକି ଆଉ ହାଫ୍ ଇଞ୍ଚ ଅଧିକା ଏଠି ମାର୍କିଂ କରିଦେବେ। ତ ଏଇଟା ଆମର ମାର୍କିଂ ହେଇଗଲା। ତ ଏଇଠି ଦେଖନ୍ତୁ, ଆମର ସ୍କେଲରେ ଏଇଟା ଆମର ସିଧାରେ ଲାଇନ୍ ଡ୍ର କରିଦେବେ ଗୋଟେ। ତ ଉପରକୁ ଆମର ଏଇ କଟୋରୀଟାର ଯେଉଁଟା ଆମର ଏଟାର ଆମର ଲଙ୍ଗଟା କେତେ ଅଛି? 2.5 ଇଞ୍ଚ। ତ ଏଠୁ ଆମର 2.5 ଇଞ୍ଚରେ 1 ଇଞ୍ଚ ଆଡ଼୍ କରିବେ, 3.5 ଇଞ୍ଚରେ ମାର୍କିଂ କରିଦେବେ ଗୋଟେ। ଏପଟେ ବି ଠିକ୍ ସେମିତି 3.5 ଇଞ୍ଚରେ ଆମର ମାର୍କିଂ କରିଦେବେ। ତ ଏଇଠି ମୁଁ ଯେମିତି କରୁଛି ସେମିତି କରିବେ। ଦେଖନ୍ତୁ, ହେଲା, 3.5 ଇଞ୍ଚରେ ମାର୍କିଂ କରିକି ଏଠି ଆମର ସିଧା ଲାଇନ୍ଟେ ଡ୍ର କରିଦେବେ। ତ ଏଇଠି ଆମର ୟାର ମିଡିଲ୍ ପଏଣ୍ଟ ଆଗ ବାହାର କରିଦେବେ। ଏଇଟା ଏମିତି ରଖିବେ, ୟାର ମିଡିଲ୍ ପଏଣ୍ଟଟା ଏମିତି ବାହାର କରିଦେବେ। ମିଡିଲ୍ ପଏଣ୍ଟଟା ଆମର ବାହାରିଗଲା। ତ ଏପଟୁ ଆମର ରଖିକିରି 0.7 ଇଞ୍ଚରେ ଗୋଟେ ମାର୍କିଂ କରିବେ। 0.7 ଇଞ୍ଚରେ ମାର୍କିଂ କରିବେ। ଆଉ ଏପଟୁ ଆମର 1 ଇଞ୍ଚରେ ମାର୍କିଂ କରିବେ। ଏଠୁ ଆମର 1 ଇଞ୍ଚରେ ମାର୍କିଂ କରିବେ। ତଳ ପଟୁ ଆମର 0.5 ଇଞ୍ଚରେ ମାର୍କିଂ କରିବେ ଏଠି। ତ ଏଠୁ ଆମର ଏମିତି ବଙ୍କେଇକିରି ପୁରା କଟୋରା ସେପ୍ ଦେଇଦେବେ, 3 ଇଞ୍ଚ ପର୍ଯ୍ୟନ୍ତ ଏମିତି ବଙ୍କେଇ ଦେବେ। ତ ଏଇଠୁ ଆମର ଦେଖନ୍ତୁ, ଉପରଟା ଏମିତି ମୁଁ ଯେମିତି କରୁଛି ସେମିତି କରିବେ। ଏଇ ଦେଖନ୍ତୁ, ଏଇଟା ହେଇଗଲା ଆମର କଟୋରୀ। ଏବେ ଏଇଟା ଆମର କଟିଂ କରିଦେବା। ତ ଫାଇନାଲି ଆମର କଟିଂଟା ସରିଗଲା। ତ କଟିଂ ପରେ ଷ୍ଟିଚିଂଟା, ସରି, ଆପଣଙ୍କୁ କପଡ଼ା ଉପରେ ଆଗ କଟିଂ କରିବି, ତାପରେ ଷ୍ଟିଚିଂଟା ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଦେଖନ୍ତୁ, ଆମର ଏବେ କଟିଂଟା ସରିଗଲା। ଏଇଟା ଏବେ ଆମର କପଡ଼ାଟା ଆମର ଟୁ ଫୋଲ୍ଡ କରି ପକେଇ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ତାର ଭିତର ମାନେ ଫ୍ରଣ୍ଟ ପଟଟା, ଏଇଟା ହେଉଛି ତାର ବ୍ୟାକ୍ ପଟଟା, ଯୋଉଟା ଭିତର ପଟଟା। ତ ଏବେ ଆମର ଏଇଟା ଅସ୍ତ୍ର କପଡ଼ାକୁ କପଡ଼ା ଉପରେ ଆମର ସାଇଜ୍ କରି ରଖିକିରି ତାର କଟିଂ କରିବି। ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।
ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ବହୁତ ବହୁତ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଅନ୍ୟମାନେ ବି କିଛି ଶିଖିବା ପାଇଁ ପାଆନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ କପଡ଼ା ଗୁଡ଼ାକ କେମିତି ସବୁ ସଜେଇକି ରଖିଦେଉଛି। ତାପରେ ଏଇଟାର କଟିଂ କରିବି। ଏବେ ଫାଷ୍ଟ ମୁଁ ବ୍ୟାକ୍ ପାର୍ଟଟା କଟିଂ କରୁଛି। ତାପରେ ଏଇଟା ଯେମିତି କଟିଂ କରୁଛି, ସବୁ ଗୁଡ଼ା ସେମିତି କଟିଂ କରିବି। ତ ଏଇଠି ଦେଖନ୍ତୁ, ଏବେ ବ୍ୟାକ୍ ପାର୍ଟଟା ମୁଁ କଟିଂ କରିଦେଲି। ଏଇଟା ଯେମିତି କଟିଂ ହେଲା, ଏଇଟା ବି ସେମିତି ସବୁ ଗୁଡ଼ା କଟିଂ କରିଦେବି। ତ ଏଇଠି ଦେଖନ୍ତୁ, ଆମର କଟିଂଟା ସରିଗଲା। ତ ଏବେ ଷ୍ଟିଚିଂ କରିବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଆଉ ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓକୁ ଆପଣଙ୍କ ଆଖପାଖରେ ଯେତେ ସବୁ ଲୋକ ଅଛନ୍ତି, ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଇଜିଲି ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ପୁରା ଶିଖିପାରିବେ ସିଲେଇ। ଆଉ ବହୁତ ସିମ୍ପଲ୍ ଉପାୟରେ ମୁଁ ଯେମିତି ଶିଖାଉଛି, ଘରେ ବସିକିରି ବହୁତ ଆରାମସେ ଶିଖିପାରିବେ। ତ ଚାଲନ୍ତୁ, ମୁଁ ଏବେ ମାନେ ଘରେ ବସିକିରି ଆପଣମାନେ ପଇସା ଇନକମ୍ କରିପାରିବେ, ଗ୍ରୋ କରିପାରିବେ। ତ ଏବେ ଚାଲନ୍ତୁ, ଆପଣଙ୍କୁ ଷ୍ଟିଚିଂ ଭିଡ଼ିଓଟା ଦେଖାଉଛି।
ଏବେ ଦେଖନ୍ତୁ, ମୁଁ ମେସିନ୍ ପାଖକୁ ପଳେଇ ଆସିଛି। ତ ଏବେ ସବୁ ଗୁଡ଼ାକୁ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ା ପାର୍ଟ ମାନେ ଏଠି ରଖିଦେଇଛି ସବୁ କାଟିକିରି ଆଣିକି। ଫାଷ୍ଟ ମୁଁ କଟୋରୀଟା ଜଏଣ୍ଟ କରିବି, ତାପରେ ସବୁ ଗୁଡ଼ାକ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, କେଉଁଟା କ'ଣ ଜଏଣ୍ଟ କରୁଛି, କେମିତି କ'ଣ ଜଏଣ୍ଟ କରୁଛି, ସବୁ ଦେଖେଇବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ଆମର ମୁଁ ଏବେ କଟୋରୀଟା ଜଏଣ୍ଟ କରିବି ଫାଷ୍ଟ। ତ କଟୋରୀଟା ମୁଁ କରିସାରିକି ତାପରେ ସବୁ ଅଲଗା ଅଲଗା ସବୁ ଯେଗୁଡ଼ା ସବୁ ଜଏଣ୍ଟ କରି ସବୁ ଦେଖେଇବି। ତ ଫାଷ୍ଟ ଦେଖନ୍ତୁ, ମୁଁ କଟୋରୀଟା କେମିତି ଜଏଣ୍ଟ କରୁଛି। ଫାଷ୍ଟ ମାନେ ଏଇଟା ଗୋଟେ କରିବି, ତାପରେ ଏଇଟା କରିବି। ତ ଏଇଠି ଦେଖୁଥାନ୍ତୁ। ତ ଫାଷ୍ଟ ଏଇଟା ମୁଁ କଟୋରୀଟା ସିଲେଇ କରିଦେଉଛି। ୟାପରେ ସବୁଗୁଡ଼ା ମୁଁ ସିଲେଇ କରିକି ଆପଣଙ୍କୁ ଦେଖାଉଛି। ଦେଖିକି ଆପଣମାନେ ସିଲେଇ ଶିଖିବାକୁ ଚେଷ୍ଟା କରନ୍ତୁ।
ତ ଫାଇନାଲି ଏବେ ଆମର ବ୍ଲାଉଜ କଟିଂଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଠି ଦେଖିପାରୁଥିବେ, ଆମର ଏଇଟା ହେଉଛି ଫ୍ରଣ୍ଟ ପାର୍ଟଟା, ବ୍ୟାକ୍ ପାର୍ଟଟା ମୁଁ ଏଇଟା ଦେଖାଉଛି। ତ ବ୍ୟାକ୍ ପାର୍ଟଟା ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଆର ଲୁକ୍ଟା କେମିତି ଦେଖାଯାଉଛି। ତ ଏହାର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ।